ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଝାରପଡ଼ା ଦୁର୍ଗାପୂଜା କମିଟିର ଚିତ୍ର। ମଣ୍ଡପ ପୁରା ପ୍ରସ୍ତୁତି ହୋଇସାରିଛି, ମାଙ୍କର ଆଗମନ ପାଇଁ ସମସ୍ତେ ଅନେଇ ବସିଛନ୍ତି। ତେବେ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ କି ଝାରପଡ଼ା ଦୁର୍ଗାପୂଜା କମିଟି କେତେ ସୁରକ୍ଷିତ, ଏଠି ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି। କାରଣ ବର୍ତ୍ତମାନ ସୁରକ୍ଷାକୁ ନେଇ ସବୁଆଡ଼େ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଲିକତା ଆରଜିକର ମେଡିକାଲ ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ କଥା କୁହନ୍ତୁ, ଭରତପୁର ଥାନା କଥା କୁହନ୍ତୁ, ଯୋଉଠି କଥା କୁହନ୍ତୁ ନା କାହିଁକି, ବର୍ତ୍ତମାନ ସବୁଆଡ଼େ ସୁରକ୍ଷାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଝାରପଡ଼ା ଆମେ ଜାଣିଛୁ ସମସ୍ତେ ପାଖରେ କାରାଗାର ରହିଛି, ଗୋଟେ ସମ୍ବନ୍ଧଶୀଳ ଜାଗା ଯୋଉଠିକି ସୁରକ୍ଷାକୁ ନେଇ ସବୁବେଳେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ତେବେ ପଚାରି ବୁଝିବା ଯେ କି ଝାରପଡ଼ାରେ ଯେଉଁ ଦୁର୍ଗା ମଣ୍ଡପ ରହିଛି କେତେ ସୁରକ୍ଷିତ ମଣ୍ଡପ, କାରଣ ଲୋକମାନେ ରାତିରେ ବୁଲାବୁଲି କରିବା ପାଇଁ ଆସିବେ। ସାର୍, କନକ ନ୍ୟୁଜକୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବି ଏ ବର୍ଷ ପୂଜା ମଣ୍ଡପରେ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି?
ଦେଖନ୍ତୁ, ପ୍ରଥମେ ଆପଣଙ୍କ ଜରିଆରେ ସମସ୍ତ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ। ଶୃଙ୍ଖଳିତ କମିଟି ହିସାବରେ ଆମର ଝାରପଡ଼ା ଦୁର୍ଗାପୂଜା ସମିତି ମାନେ ଆଜି 14 ବର୍ଷରେ ପଦାର୍ପଣ କରିଛି। ସୁରକ୍ଷା ଦୃଷ୍ଟିରୁ ପ୍ରଥମତଃ ଆମ କମିଟିର 300 ଭଲେଣ୍ଟିୟର୍ସ ନିୟୋଜିତ କରାଯାଇଅଛି। 40ଟି ସିସିଟିଭି ଏଠି ଖଞ୍ଜାଯାଇଛି, ପ୍ଲାଜମା ଟିଭି ବି ଖଞ୍ଜାଯାଇଛି ଏବଂ କମିଶନର ପୋଲିସର ପୂର୍ଣ୍ଣ ସହଯୋଗ ଅଛି ଯେ ଏଠି କେଉଁଭଳି ଭାବରେ ଚାରିଦିଗରୁ ଲୋକ ଆସିକି ମାଆଙ୍କୁ ଦର୍ଶନ କରି ପୁଣି ଚାରିଦିଗରେ ବାହାରିଯିବେ, ସେଥିପାଇଁ ଆମର କମିଟି ତରଫରୁ ସମ୍ପୂର୍ଣ୍ଣ ରୂପେ ବନ୍ଦୋବସ୍ତ କରାଯାଇଛି।
ଆଜି ଆମେ ସୁରକ୍ଷା ବ୍ୟବସ୍ଥା ଏଇଥିପାଇଁ ପଚାରୁଛୁ, କାରଣ ଆପଣ କଲିକତା କଥା ଜାଣିଥିବେ, ଭରତପୁର ଥାନା କଥା ଜାଣିଥିବେ, ଯୋଉଠିକି ସୁରକ୍ଷାକୁ ନେଇ ସବୁବେଳେ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା। ଯେହେତୁ ଦଶହରା, ଆପଣଙ୍କ ମଣ୍ଡପକୁ ରାତିରେ ମଧ୍ୟ ଲୋକମାନେ ଆସିବେ, ତେବେ ରାତିରେ କେମିତି କ'ଣ ସମସ୍ତଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ରହିଛି?
ରାତିରେ ପ୍ରାୟତଃ ଆମର ମଣ୍ଡପ 2ଟା 3ଟା ରାତି ପର୍ଯ୍ୟନ୍ତ ଖୋଲା ରହେ। ଆମର କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଆବାହକ ଆଉ ଏବଂ ଅଲ୍ ଭଲେଣ୍ଟିୟର୍ସ ଆସି ଏଠି ରୁହନ୍ତି। ଆମର କମିଶନର ପୋଲିସର ଟିମ୍ ବି ଗୋଟେ ରୁହେ, ଫୋର୍ସ ମାନେ ରୁହନ୍ତି, ପୋଲିସଙ୍କର ସହଯୋଗ ରୁହେ ଏବଂ ସିସିଟିଭି ଏବଂ ପ୍ଲାଜମା ଟିଭି ବାବଦରେ। ଆଉ ଆମର ମୁଖ୍ୟତଃ ହେଉଛି ଏଠି 35ଟା ୱାକିଟକି ଅଛି ମନିଟରିଂ କରିବା ପାଇଁ।
ଚୋରମାନେ ମଧ୍ୟ ବହୁତ ମଣ୍ଡପ ଦେଖିବା ପାଇଁ ମିଳିଥାଏ, ଯେଉଁମାନେ ଆପଣଙ୍କ ସନ୍ଦେହ ଲାଗୁଛି, ଯେଉଁମାନେ ଚୋର ବୋଲି ଆପଣମାନେ ଧରିବେ କିମ୍ବା ଧରା ପଡ଼ିବ, ଚୋରମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆମର ଏଠି ସିସିଟିଭି ଲାଗିଛି, ତଥାପି ଆମର ସାଦା ପୋଷାକରେ ମହିଳା ପୋଲିସ ରହିବେ, ସାଦା ପୋଷାକରେ ପୁରୁଷ ପୋଲିସ ରହିବେ, ଆମର କର୍ମକର୍ତ୍ତା ବି ରହିବେ, ଭଲେଣ୍ଟିୟର ବି ରହିବେ ଏବଂ ପୁରା ଏକ ସେଟା ପ୍ଲାଜମା ଟିଭି ଏବଂ ସିସିଟିଭି ୱାକି ଟିଭିରେ ପୁରା ଏକଦମ କଭରେଜ କରାଯିବ। ଯେମିତି କେଉଁ ବର୍ଷ ଏଭଳି ଆମର ବିଶୃଙ୍ଖଳା ହେଇନାହିଁ, ଏ ବର୍ଷ ମଧ୍ୟ ହେବନି ବୋଲି ଆମର ପୂର୍ଣ୍ଣ ଅନୁମାନ ଅଛି।
ଆଉ ଗୋଟେ ବଡ଼ କଥା ହେଉଛି, ପୂଜା ସମୟରେ ମଦ୍ୟପ ବ୍ୟକ୍ତିମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଥାଏ। ମଦ୍ୟପୀ ଆସିଥାନ୍ତି, ବିଭିନ୍ନ ସମୟରେ ବିଶୃଙ୍ଖଳା ମଧ୍ୟ କରିଥାନ୍ତି। ଯେଉଁମାନେ ମଦ୍ୟପ ବ୍ୟକ୍ତିମାନଙ୍କୁ ଧରାଯିବ, ଚିହ୍ନଟ କରାଯିବ, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ କମିଟି ତରଫରୁ?
ଦେଖନ୍ତୁ, ଆମର ଏଠି ମଦ୍ୟ ତ ଆଲାଉ ନାହିଁ। ଯେଉଁମାନେ ମଦ୍ୟ ମାନେ ଧରାଯିବ, ସ୍ୱତନ୍ତ୍ର ଭଲେଣ୍ଟିୟର ମାନେ ନିୟୋଜିତ ଅଛି, ତା ପାଇଁ ଗୋଟେ ଗାଡ଼ିର ବନ୍ଦୋବସ୍ତ ଅଛି, ଘରର ବନ୍ଦୋବସ୍ତ ଅଛି। ସେମାନଙ୍କୁ ମାନେ ଯେହେତୁ ସେମାନେ ମଦ ପିଇକି ଆସିଥିବେ, ସେମାନେ ଧରି ସେ ଘରେ ବସାଯିବ, ତାଙ୍କୁ ମନିଟରିଂ କରାଯିବ। ଯଦି ସେମାନେ ବିଶୃଙ୍ଖଳିତ ହେଲେ ତାଙ୍କୁ ପୋଲିସଙ୍କ ଜିମା ଦିଆଯିବ।
ଆଉ ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯଦି ଦେଖିବା ତେବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏ ଜାଗା ସବୁବେଳେ ଆଲୋଚନା ହୁଏ, କେତେ ସୁରକ୍ଷିତ। ଆପଣଙ୍କର ପୂଜା କମିଟି ମଧ୍ୟ ଯାହା ଭାଇ ବି ପ୍ରତିକ୍ରିୟା ଦେଉଥିଲେ, ସୁରକ୍ଷା ବ୍ୟବସ୍ଥା ଠିକଠାକ ରହିଛି। ତେବେ ଲୋକମାନେ ଯେଉଁମାନେ ଆସିବେ, ମହିଳାମାନେ କୁହନ୍ତୁ, ପୁରୁଷମାନେ କୁହନ୍ତୁ, ସେମାନଙ୍କର ଏଣ୍ଟ୍ରି କୋଉ ପଟେ, କୋଉମାନେ ଆସିବେ?
ଏଣ୍ଟ୍ରି ତ ଆମର ବର୍ତ୍ତମାନ ଏବେ ଚାରିପଟୁ ରହିଛି। ଆମର ସେପଟୁ ଆପଣ ଓଭରବ୍ରିଜ ପଟୁ ଦେଖନ୍ତୁ, ଏପଟୁ ଆମର ଗଣେଶ ମଣ୍ଡପ ପଟୁ ଦେଖନ୍ତୁ, ଏପଟୁ ଆପଣଙ୍କର ଜେଲ୍ ଛକ ପାଣ୍ଟାଙ୍ଗି ଆଡ଼ୁ ଦେଖନ୍ତୁ। ଆପଣ ବ୍ୟବସ୍ଥା, ଏଣ୍ଟ୍ରିର ବ୍ୟବସ୍ଥା ବହୁତ ସୁରୁଖୁରୁରେ ଅଛନ୍ତି। ଆଉ ସମସ୍ତେ ଭଲେଣ୍ଟିୟର ମାନେ ବି ଆମର ରହୁଛନ୍ତି। ପ୍ରତି 5 ମିଟରରେ ଜଣେ ଜଣେ ଭଲେଣ୍ଟିୟର ରହୁଛନ୍ତି। କୌଣସି ପ୍ରକାର କାହାର ଅସୁବିଧା ନ ହେବ ବୋଲି ଆମେ ଏଇଟା ସ୍ଥିର।
ମହିଳାମାନେ କୋଉ ପଟେ ଯିବେ, ପୁରୁଷମାନେ କୋଉ ପଟେ ଯିବେ, ଆମ ଜରିଆରେ ଟିକେ ଆପଣ ଟିକେ କହିବେ ଦର୍ଶକମାନଙ୍କୁ ଯେ କୋଉ ପଟେ କୋଉମାନେ ଯିବେ।
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଏଠି ଆମର ସ୍ୱତନ୍ତ୍ର ପ୍ରଥମେ ଲାଇନ୍ ଅଛି, କରିଡର ଅଛି। ମହିଳାମାନଙ୍କ ପାଇଁ ସେପାରେଟ ଲାଇନ୍ ରହୁଛି। ତାପରେ ପୁରୁଷମାନଙ୍କ ପାଇଁ।
କୋଉ ପଟେ ମହିଳାମାନେ ଯିବେ ଟିକେ ଦେଖ।
ମହିଳାମାନେ ଆମର ଏଇପଟେ ଏଣ୍ଟ୍ରି ଯୋଉ ପଟେ ରହିବ, ମଣ୍ଡପର ଏଣ୍ଟ୍ରି ପଟେ, ସେପଟେ ଗୋଟେ ସାଇଡରେ ଲେଡିସ୍ ରହିବେ, ଗୋଟେ ସାଇଡରେ ଜେଣ୍ଟସ ରହିବେ।
ଓକେ, ପୁରୁଷମାନଙ୍କ ପାଇଁ?
ପୁରୁଷମାନଙ୍କ ପାଇଁ ଆଉ ଗୋଟେ ସାଇଡରେ ରହିବେ।
ଯେଉଁ ଭିଭିଆଇପି ମାନେ ଆସିବେ, ଏଥର ମଧ୍ୟ ନେତାମାନେ ମଧ୍ୟ ମଣ୍ଡପ ବୁଲିବେ, ସେମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ନେତାମାନଙ୍କ ପାଇଁ ତ ଆମର ସମସ୍ତ ବହୁତ ପ୍ରକାର ବ୍ୟବସ୍ଥା ରହିଛି। ଆମର ବି ଅଛନ୍ତି ମଣ୍ଡପର, ସେଥିପାଇଁ ସେ ଦାୟିତ୍ୱରେ ବି ନିୟୋଜିତ ଅଛନ୍ତି। ଆମର କର୍ମୀ, ଭଲେଣ୍ଟିୟର ସମସ୍ତେ ନିୟୋଜିତ ଅଛନ୍ତି। ତେଣୁକରି ତାଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ସମସ୍ତେ ଶୃଙ୍ଖଳିତ ଦର୍ଶନ କରିକି।
ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି?
ଭିନ୍ନକ୍ଷମ ପାଇଁ ଆମର ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ତାପରେ ବି ଆମର ଯେଉଁମାନେ ପାର୍କିଂ ଯୋଉଠି ରହିଛି, ପାର୍କିଂର ସେଠି ଯଦି କିଏ ନ ଆସିପାରୁଛନ୍ତି, ଆମ ମଣ୍ଡପକୁ ଯଦି ଆମର ଖବର ଦିଅନ୍ତି, ତାହେଲେ ଆମର ବାଇକ୍ର ବି ବ୍ୟବସ୍ଥା ରହିଛି। ଆମେ ତାଙ୍କୁ ବାଇକ୍ରେ ଆଣିକି।
ଏଠି ଆମର ହ୍ୱିଲ୍ ଚେୟାରରେ ବସେଇକି ଆମେ ମଣ୍ଡପକୁ ଆଣିକି ଶୃଙ୍ଖଳିତ ଦର୍ଶନ ଭାବେ ସେ ଠିକ ଜାଗାରେ ପହଞ୍ଚି ପାରିବେ।
ପାର୍କିଂ କେତେ ଦୂର ରହିଛି?
ପାର୍କିଂ ଆମର ଏଇଠି ଜଷ୍ଟ 50ରୁ 60 ମିଟର ଦୂରରେ ରହିଛି। ଏପଟେ ବି ଆପଣ ଗଣେଶ ମଣ୍ଡପ ପଟେ ବି ରହିଛି, ସେଇ ଆପଣଙ୍କର ସେଇ 60-70 ମିଟର ଦୂରରେ, ବେଶୀ କିଛି ବାଟ ଦୂର ନାହିଁ।
ଏ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଏଠି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଯେଉଁ ଭକ୍ତମାନେ ଆସିବେ ମଣ୍ଡପକୁ, ସେମାନଙ୍କୁ ମଧ୍ୟ ତାଙ୍କର ଏଣ୍ଟ୍ରି, ତାଙ୍କର ଏକ୍ଜିଟ୍ ସବୁ କିଛି ବ୍ୟବସ୍ଥାକୁ ଠିକଠାକ କରାଯାଇଛି। ଭିଭିଆଇପି ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିନ୍ନକ୍ଷମ ମାନେ ବି ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପାର୍କିଂ ପାଇଁ ବି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ ମାଙ୍କ ଆଗମନ ପାଇଁ ସୁରକ୍ଷା ଦୃଷ୍ଟିରୁ ଆରମ୍ଭ କରି ଭକ୍ତମାନଙ୍କର ଆଗମନ ପାଇଁ ବି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଝାରପଡ଼ାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତେ ଝାରପଡ଼ା କମିଟିର ସଦସ୍ୟମାନେ ଅନେଇ ବସିଛନ୍ତି କେବଳ ମାଙ୍କ ଆଗମନରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।